ସୋନପୁରର ଗାନ୍ଧୀ ପଡ଼ିଆରୁ ଶ୍ରୀଲଙ୍କାର ପାଲେକେଲେ ଷ୍ଟାଡିୟମ ପର୍ଯ୍ୟନ୍ତ ଯାତ୍ରା। ଇଶାନ କିଶନ ଏକ ବଡ଼ ଯାତ୍ରା ଅତିକ୍ରମ କରିଛନ୍ତି। ସୋନପୁର ଗାନ୍ଧୀ ପଡ଼ିଆରେ ଲୋକାଲ ଟୁର୍ଣ୍ଣାମେଣ୍ଟ ଖେଳିଥିବା ଇଶାନ ଆଜି ପାକିସ୍ତାନ ବିପକ୍ଷରେ ଧୂଆଁଧାର ବ୍ୟାଟିଂ କରୁଛନ୍ତି। ଇଶାନ କିଶନ ଏକ ବଡ଼ ଯାତ୍ରା ଅତିକ୍ରମ କରିଛନ୍ତି, ବଡ଼ ସଫଳତା ଆଡ଼କୁ ସେ ଗତି କରୁଛନ୍ତି। ହେଲେ ଦୁଃଖର କଥା ହେଲା, ଯେତେବେଳେ କେଏଲ୍ ରାହୁଲ ଟିମ୍କୁ ଫେରିବେ, ସେତେବେଳେ କ'ଣ ଇଶାନ କିଶନକୁ ଟିମ୍ରେ ସ୍ଥାନ ମିଳିବ? କାରଣ କେଏଲ୍ ରାହୁଲ ଫିଟ୍ ହେବା ପରେ ଇଶାନ କିଶନଙ୍କ ସ୍ଥାନ ଟିମ୍ରେ ଦେଖାଯାଉନାହିଁ। ବାରମ୍ବାର ଭଲ ପ୍ରଦର୍ଶନ କରୁଛନ୍ତି। କ୍ରମାଗତ ଚାରିଟି ୱାନ୍ ଡେ ମ୍ୟାଚ୍ରେ 50ରୁ ଅଧିକ ରନ୍ ସ୍କୋର କରିଛନ୍ତି ଇଶାନ କିଶନ। ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଟିମ୍ରେ ତାଙ୍କ ସ୍ଥାନକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ। କାରଣ କେଏଲ୍ ରାହୁଲ ନେପାଳ ବିପକ୍ଷ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆକୁ ଫେରିବେ ଏବଂ ଇଶାନ କିଶନ ବାଦ ପଡ଼ିପାରନ୍ତି ପ୍ଲେଇଂ 11ରୁ, ଯାହା ନିଶ୍ଚିତ ଭାବରେ ଇଶାନ କିଶନଙ୍କ ପାଇଁ ଦୁଃଖର କଥା ଏବଂ ଭାରତୀୟ ଫ୍ୟାନ୍ସମାନଙ୍କ ପାଇଁ ମଧ୍ୟ ଦୁଃଖର କଥା। ଗୋଟେ ପଟେ ଶୁଭମାନ ଗିଲ୍ଙ୍କୁ ସୁଯୋଗ ପରେ ସୁଯୋଗ ଦିଆଯାଉଛି ଏବଂ ସେ ବାରମ୍ବାର ଫ୍ଲପ୍ ହେଉଛନ୍ତି। ଅନ୍ୟପଟେ ଇଶାନ କିଶନ ଭଲ ପ୍ରଦର୍ଶନ କରିବା ପରେ ମଧ୍ୟ ତାଙ୍କ ସ୍ଥାନକୁ ନେଇ ଟିମ୍ରେ ଅନିଶ୍ଚିତତା ଜାରି ରହିଛି। ତେବେ ଆପଣ କୁହନ୍ତୁ, ଇଶାନ କିଶନ ଟିମ୍ରେ ରହିବା କଥା ନା ନାହିଁ? ଯେତେବେଳେ କେଏଲ୍ ରାହୁଲ ରିଟର୍ଣ୍ଣ କରିବେ, ସେତେବେଳେ କେଏଲ୍ ରାହୁଲ ଖେଳିବା କଥା ନା ଟିମ୍ରେ ଇଶାନ କିଶନକୁ ସ୍ଥାନ ମିଳିବା କଥା?